ଜ୍ୟେଷ୍ଠ ମାସ ଉପର ବେଳାରେ ଅସରାଏ ବର୍ଷା ହୋଇ ଛାଡ଼ି ଯାଇଥାଏ। ବିଲରେ ଛୋଟ ଛୋଟ ଧାନ ଗଛ, ସୁଲୁସୁଲୁ ପବନ ହେଉଥାଏ। କଙ୍କଡ଼ା ଛୁଆଟିଏ ଗାତରୁ ବାହାରି ପଡ଼ିଲା। କିଆରିରେ ଢୋବେ ଢୋବେ ପାଣି, ସେଥିରେ ସେ ଆନନ୍ଦରେ ଖେଳିବାକୁ ଲାଗିଲା। ସେ ଖେଳି ଖେଳି ହାଲିଆ ହୋଇଗଲା ଏବଂ ବିଶ୍ରାମ ନେବା ପାଇଁ ଗାତକୁ ନଯାଇ ସେଇଠି ସେ ଶୋଇପଡ଼ିଲା। ଉପରେ କାଉଟିଏ ଉଡ଼ୁଥାଏ। କଙ୍କଡ଼ା ଛୁଆଟିକୁ ଦେଖି ଝାମ୍ପି ନେଲା। କଙ୍କଡ଼ା ଛୁଆଟି ଚମକି ପଡ଼ିଲା। ଏକାଥରକେ ନିଦ ତାର ଛାଡ଼ିଗଲା। ସେତେବେଳକୁ ସେ କାଉର ଥଣ୍ଟରେ ଥିଲା। ବହୁତ କାନ୍ଦିଲା। ଅଳସୁଆମି ପାଇଁ ନିଜକୁ ଧିକ୍କାର କଲା। ସେ କ'ଣ ଆଉ କାଉଠାରୁ ରକ୍ଷା ପାଇବ କି ନା ତା ମାଆକୁ ଦେଖିପାରିବ? ତା ମା କଥା ତାର ମନେ ପକାଇ ବହୁତ କାନ୍ଦିଲା। କ'ଣ କରିବ କିଛି ଚିନ୍ତା କରିପାରୁନଥାଏ। ଶେଷରେ କାନ୍ଦି କାନ୍ଦି କାଉକୁ କହିଲା, କାଉ ମାଉସୀ, ମୋ ମା ମୋତେ ମନା କରୁଥିଲା ପଦାକୁ ଆସିବାକୁ। ମୁଁ ଜିଦ୍ କଲି। ସେ ମୋତେ ବହୁତ ବୁଝାଇଲା। କହିଲା, ବାପରେ, ତୁ ଯା, ମୋର କିଛି କହିବାର ନାହିଁ। ହେଲେ ବାହାର ଜାଗା ଜମା ଭଲ ନୁହେଁ। ପାଦେ ପାଦେ ଶତ୍ରୁମାନଙ୍କର ଆଶଙ୍କା ଅଛି। କାରଣ ଆମେ ହେଲେ ଛୋଟ ଜୀବ, ସମସ୍ତଙ୍କର ନଜର ଆମ ଉପରେ। ଜୀବକୁ ଯଦି ଖେଳିବାକୁ କରିବୁ, ବିପଦର ସୂଚନା ପାଇଲା ମାତ୍ରେ ଗାତ ଭିତରକୁ ପଳାଇ ଆସିବୁ। ହେଲେ ମୁଁ ବାହାରେ ଖେଳି ଖେଳି ହାଲିଆ ହୋଇପଡ଼ିଲି। ଗାତ ଭିତରକୁ ନଯାଇ ସୁଲୁସୁଲିଆ ପବନ ପାଇ ସେଠାରେ ଶୋଇପଡ଼ିଲି। ମୋର ଏ ଅଳସୁଆମି ଯୋଗୁଁ ତୁମରି ଶିକାର ହେଲି। ମୋ ମା ମୋତେ ନ ପାଇ ବହୁତ କାନ୍ଦୁଥିବ। ତେବେ ମୋତେ ଛାଡ଼ିଦିଅ କାଉ ମାଉସୀ, ମୁଁ ଆଉ ଜମା ଦୁଷ୍ଟ ହେବିନି। ମୋ ମା ପାଖକୁ ଚାଲିଯିବି। ଗୁରୁଜନଙ୍କ କଥା ଆଉ କେବେ ବି ଅମାନ୍ୟ କରିବି ନାହିଁ। କାଉ ଚିନ୍ତା କଲା ତା ନିଜ କଥା। ସେ ଯେତେବେଳେ ଅଣ୍ଡା ଦିଏ, ଅନେକ ସ୍ୱପ୍ନ ଦେଖିଥାଏ। ତା ପିଲାମାନଙ୍କ ସହିତ ଖେଳିବ, ବୁଲିବ, ଏମିତି ହସି ଖେଳି ସାରା ଜୀବନ ତାର କଟାଇଦେବ। ସେହି ଆଶା ନେଇ ଅଣ୍ଡା ଫୁଟାଏ, ଛୁଆମାନଙ୍କୁ ଖୁଆଇ ପିଆଇ ବଡ଼ କରାଏ, ଉଡ଼ା ଶିଖାଏ। ସେମାନେ ଯେତେବେଳେ ଉଡ଼ା ଶିଖି ଯାଆନ୍ତି, କାଉ ଆନନ୍ଦରେ କା କା ରାବ ଶିଖାଏ। ହେଲେ ସେମାନେ କା କା ନ ରାବି କୁହୁ କୁହୁ ରାବି କୋଇଲିର ଛୁଆ ହୋଇ ଉଡ଼ିଯାଆନ୍ତି। ସେତେବେଳେ କାଉକୁ ଛୁଆମାନଙ୍କର ଅନୁପସ୍ଥିତି ଯେତିକି ବାଧିଥିଲା, କଙ୍କଡ଼ା ଛୁଆଟିର ଅନୁପସ୍ଥିତିରେ ତା ମାଆକୁ ମଧ୍ୟ ସେତିକି ବାଧିବ। ମାଆର ମମତା ନିକଟରେ କାଉର ହୃଦୟ ଦୟାରେ ତରଳିଗଲା। ସେ କଙ୍କଡ଼ା ଛୁଆଟିକୁ ନ ମାରି ଯେଉଁଠୁ ଆଣିଥିଲା ସେଇଠି ନେଇ ଛାଡ଼ି ଦେଇ ଆସିଲା। ଛୁଆକୁ ଦେଖି ମା କଙ୍କଡ଼ା ଆନନ୍ଦରେ କୁଣ୍ଡାଇ ପକାଇଲା। ମା ପାଖରେ ଛୁଆ କଙ୍କଡ଼ାଟି କାଉ ବିଷୟରେ ସବୁ କଥା କହିଲା। ଛୁଆଠାରୁ ସବୁ କଥା ଶୁଣି ମା କଙ୍କଡ଼ା କାଉର ମାତୃତ୍ୱକୁ ଧନ୍ୟ ଧନ୍ୟ କଲା। ଭଗବାନଙ୍କୁ ପ୍ରାର୍ଥନା କରି କହିଲା,
ସବୁ ମାଆର ମନରେ ଯଦି ସବୁ ପିଲାମାନଙ୍କ ପାଇଁ ଏମିତି ସମାନତାରେ ଭରି ରହେ, ଏ ସଂସାର କେତେ ଯେ ସୁଖ ଶାନ୍ତିରେ ହସି ଉଠିବ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ହେବେ। ଧନ୍ୟବାଦ।